ଲିଙ୍ଗରାଜ ଲସି ପିଇବାକୁ।
ବ୍ଲଗ୍ ତ ମୁଁ ରେଗୁଲାର କରିପାରୁନି, ମାନେ କାଲି ରବିବାର। ଏବେ ଗ୍ରାଣ୍ଡ ବଜାରରେ ଆମେ ରହିଗଲୁ ଟିକେ ଟିକେ। ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଶା ୟୁଜରମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ମାନେ ଆପଣମାନେ ତ ଜାଣୁଥିବେ କେଉଁ ଭଳି ଖରା ହେଉଛି, ମାନେ ଟେମ୍ପରେଚର୍ 43-40 ଡିଗ୍ରୀ ମାନେ ଟପିଗଲାଣି ଏବେ। ଆମ କଟକରେ ଆଜି କଥା ବି 40 ଡିଗ୍ରୀ ଉପରେ ରହିଥିଲା। କ'ଣ କରିବା, ବୋରିଂ ତ ଲାଗୁଥିଲା ଘରେ ବସି ବସି। ଏବେ ହଠାତ୍ ଆମେ ପ୍ଲାନିଂ କରୁଛୁ ଯିବା ଟିକେ ସରବତ କେଉଁଠି ପିଇଦେବା ଆମ କଟକରେ। କଟକରେ ତ ପିଇବାନି, ଏବେ ଆମେ ଯିବା ଭୁବନେଶ୍ୱର ଲିଙ୍ଗରାଜ ସରବତ କେଉଁଠି ଫେମସ୍ ଅଛି, ମାନେ ସୋସିଆଲ ମିଡ଼ିଆରେ ବି ଦେଖାଉଛି, ୟୁଟ୍ୟୁବରେ ଦେଖାଉଛି। ଆମେ ଆଜି ସେଠିକି ଯିବା, ସେଠି ପିଇବା। ଆଜି ମିଷ୍ଟର ଗଜ ଯିବେ କୁଡୁ, ଆଜି ମିଷ୍ଟର ଗଜ ଗୁଡି ଭାଇ। ଆଜି ଗୁଡି ଯିବନି, କାରଣ ଗୁଡ଼ିର ଟ୍ୟୁସନ୍ ଅଛି। ଗୁଡ଼ିର 8 କ୍ଲାସ୍ ହେଲା, ସେଥିପାଇଁ ଗୁଡି ଟ୍ୟୁସନ୍ ବନ୍ଦ କରି ସେଠିକି ଯିବନି। ଆଉ ଦିଦି ଯିବ, ଆଉ ବୋଉ ଯିବ, ଆଉ ଆମେ ସମସ୍ତେ ଆଜି ଯିବା। ଆଉ ଆଜି ଆପଣମାନଙ୍କୁ ଦେଖେଇବି କେମିତି ଲିଙ୍ଗରାଜ ଭୁବନେଶ୍ୱର ଯିବା, ସେଠି ସରବତ ପିଇବା। ଆପଣମାନଙ୍କୁ ଏଇ ବ୍ଲଗ୍ ସାହାଯ୍ୟରେ ଦେଖେଇବି। ଲିଙ୍ଗରାଜ ସରବତ ଆଜି ଆମେ ପିଇବାକୁ ଯିବା। ସେଠି ମାନେ ସରବତ କେତେ କ'ଣ ରେଟ୍ ଅଛି ମୁଁ ଆପଣମାନଙ୍କୁ ଦେଖେଇବି, କେତେ କ'ଣ ଭିଡ଼ ଆଜି ସେଠି। ଆଉ ଭୁବନେଶ୍ୱର ଗଲାବେଳେ ବି ରୋଡ଼ର ଲୋକେସନ୍ ସବୁ ଆପଣମାନଙ୍କୁ ଦେଖେଇବି। ଏଇ ବ୍ଲଗ୍ଟିକୁ ଆପଣମାନେ ଦେଖି ରୁହନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣମାନେ ଯେଉଁଠି ବି ଦେଖୁଛନ୍ତି ମୋ ବ୍ଲଗ୍ଟିକୁ କମେଣ୍ଟ କରନ୍ତୁ କେଉଁଠୁ ଦେଖୁଛନ୍ତି। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ମୋର ବ୍ଲଗ୍ଟିକୁ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଭଲ ଭଲ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରୁଥିବେ। ବ୍ଲଗ୍ ତ ମୁଁ ରେଗୁଲାର କରିପାରୁନି, ମାନେ ଆପଣମାନେ ମାନେ ମୁଁ ରେଗୁଲାର ବ୍ଲଗ୍ କଲେ ଆପଣମାନେ ଦେଖିବେ କି ସେଟା ଟିକେ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ହଁ କହିବେ, ବେଶ ମାନେ ଦେଖିବାକୁ ଚାହିଁବେ ଯଦି ବ୍ଲଗ୍ ଭିଡ଼ିଓ ଆମର, ତାହେଲେ ମୁଁ ରେଗୁଲାର ଭିଡ଼ିଓ ବନେଇବି। ଆପଣମାନେ ଭଲ ପାଇବା ଦେବେ। ଆଉ ମୁଁ ତ ଆପଣଙ୍କ ପାଖରେ ସବୁବେଳେ ଋଣୀ। ଆପଣମାନଙ୍କର ଏମିତି ଭଲ ପାଇବା ସପୋର୍ଟ ମୋ ଉପରେ ସବୁବେଳେ ସେମିତି ପାଖରେ ଥାଉ। ଜୟ ଜଗନ୍ନାଥ। ଆସନ୍ତୁ ବାହାରି ଯିବା। ହଁ, ବୋଉ କ'ଣ କାନ୍ଦୁଛି ନା କ'ଣ? ଗରମ ହେଉଛି ଜୋରେ?
ଲାଜ ନାହିଁ ତ, ମୁଁ ଆହୁରି କହୁଛୁ କେମିତିଆ ଗରମରେ ବାହାର କରୁଛୁ ଯିବାକୁ ଆମକୁ।
ଏବେ ଦିଦି ଦେଖନ୍ତୁ ସଜ ହେଉଛି, ଯିବ ବୁଲିବାକୁ ବି। ଏବେ ଆମେ ବାହାରି ଯିବୁ ସମସ୍ତେ।
ମୋର ବୁଲାବୁଲି କାଳବୈଶାଖୀ।
ଦେଖୁଥିବେ ଗୁଡ଼ିର ଆଜି ବହୁତ ମନ ଦୁଃଖ, କାରଣ ଆମ ସାଙ୍ଗେ ସେ ଯାଇଥାନ୍ତା କିନ୍ତୁ ଯାଇପାରୁନି। ତା ବାପା ମନା କଲେ, କାରଣ ସେ ଟ୍ୟୁସନ୍ ଆଗ ଯିବ, ସେଥିପାଇଁ ମନା କଲେ। ତଥାପି ତା ମନ ଭାରି ଦୁଃଖ। ଦେଖୁଥିବେ ଅନଉଛି, ଏ ଲାଜରେ ପଳେଇଲା, ପଳେଇଲା। ଦେଖନ୍ତୁ।
ଏ କାନ୍ଦିଲାଣି ବେ, ଏ ପଳେଇଲା ବେ।
ମାରୁନୁ ଟିକେ।
ସଜବାଜ ହେଲେଣି ସ୍ତ୍ରୀ ଲୋକମାନେ, ରେଡି ହେଲେଣି ସମସ୍ତେ। ଆଜି କୁଆଡ଼େ ଯିବେ ବୁଲି?
ଆମେ ଯିବୁ ଭୁବନେଶ୍ୱର ଲିଙ୍ଗରାଜ ଲସି ପିଇବାକୁ।
ହଁ।
ମଙ୍ଗଳସୂତ୍ର କାଇଁ ପାଉନି ଯୋଉଟା କିଣିଥିଲେ ଏବେ।
ଲସି ପିଇବାକୁ ଯିବ 30 କିଲୋମିଟର ଗାଡ଼ିରେ ଯିବା ଆସିବା 60 କିଲୋମିଟର। ବାବୁ ତ ମମି କହୁଛି ବାବୁ। ନୟାଗଡ଼ିଆ ନା ତମ ନୟାଗଡ଼ କୋଉଠି ତମ ଘର? ହେଁ, କୋଉଠି କହୁନୁ? ଏବେ ନୟାଗଡ଼ ଘର କୋଉଠି ତମର? କଣ ଜାଣୁ, ମୂର୍ଖଟା ନା କଣ? ଏ ମୂର୍ଖ ଗଣିଆ ନା କଣିଆ? ବର୍ତ୍ତମାନ ରେଡ଼ି ହେଇକି ସବୁ ବାହାରିଗଲେ। ମୋ ବୋଉ ବାହାରିଗଲାଣି। ଗରମରେ ଚିଡ଼ଚିଡ଼ ହେଉଥିଲା, ମାନେ ମନା କରୁଥିଲା ଯିବାକୁ। ମୁଁ କହିଲି ଚାଲ, ବସିଛୁ କ'ଣ, ବୁଲିକି ଆସିବୁ। ମୋ ଦିଦି ବାହାରିଲା, ହେଲା ଗୁଡି ମାମି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାସ୍ତାରେ। ଏଇଟା ଜଷ୍ଟ ଆମ କାଠଯୋଡ଼ି ବ୍ରିଜ୍ ଟପୁ ଟପୁ। ଦେଖୁଥିବେ ଏଇଠୁ ଚେନ୍ନାଇ 1280 କିଲୋମିଟର। ଏଇଠୁ ପଳେଇବା କି ଚେନ୍ନାଇ? ନାଇଁ ନାଇଁ। ବର୍ତ୍ତମାନ ଦେଖିଥିବେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଏମିତି ସୂର୍ଯ୍ୟ ଅସ୍ତ ହେବା ମାନେ ଭିଉଟା ଦେଖିଲେ ବହୁତ ବଢ଼ିଆ ଲାଗେ। ଦେଖୁଥିବେ ବହୁତ ଗାଡ଼ି ଯିବା ଆସିବା କରୁଛି ରୋଡ଼ରେ, ଯାହା ବି ଏନ୍ଏଚ୍ଟା, ଟ୍ରେନ୍ ବି ସେପଟେ ଯାଉଛି। ଟ୍ରାଫିକ୍ ପୋଲିସ ଏବେ ଅଟକେଇଦେଲେ, ଏବେ ବାଟ ଛାଡ଼ିଦେଲେ। ଆମେ ଚାଲିଲୁ ଭୁବନେଶ୍ୱର ଅଭିମୁଖେ।
ହେଲାଣି, ଏତେ ଦିନ କାଠେଇ ଦେବୁ ନା।
ଏବେ ଆମେ ଯାଉ ଯାଉ ଟିକେ ରହିଗଲୁ, ଟିକେ ଥଣ୍ଡା ଫଣ୍ଡା ଟିକେ ପିଇଦେବା। ଏବେ ଥଣ୍ଡା ପିଇବା। ମୋ ପିଇସା ହେବେ, ମୋ ପିଇସା। ସେଠି ମୋ ଭଣଜା ଶୁଭମ ବସିଛି ଆଉ ମିଷ୍ଟର ଗଜ, ମୋ ବୋଉ ଆଉ ଦିଦି ପିଉଛି ଫାଣ୍ଟା। ଫାଣ୍ଟା ପିଉଛନ୍ତି। ତ ବର୍ତ୍ତମାନ ରାତି ହେଇଗଲାଣି। ଭୁବନେଶ୍ୱର ରୋଡ଼ରେ ଆମେ ପହଞ୍ଚିଗଲୁଣୁ। ଦେଖୁଥିବେ, ଏଠି ତ ବହୁତ ଗାଡ଼ି ସବୁବେଳେ, ଏଠି ବହୁତ ବହୁତ ଗାଡ଼ି।
ବିକେ ଅଟୋର ଇନଷ୍ଟାଗ୍ରାମ ନେମ୍ ହେଉଛି। ଆସନ୍ତୁ, ରିଲ୍ସ କରିବା। ଫାଇନାଲି ଏବେ ଆମର ବୁଲା ସରିଲା। ଏବେ ଏଇ ଯେଉଁ ଗ୍ରାଣ୍ଡ ବଜାରରେ ନଖରା ପାଖରେ ଯାଉ ଯାଉ ଗୋଟେ ଭିଡ଼ିଓ ଆମେ ରିଲ୍ସ ଚାରି ପାଞ୍ଚଟା କରିଦେଲୁ। ଆସିଥିଲୁ ଯେହେତୁ ସରବତ ପିଇବାକୁ ଆସିଥିଲୁ, ତ ପିଇକି ଆସିଲୁ। ଏବେ ବାଟରେ ବୁଲାବୁଲି ସରିଲା। ଏବେ ଆମେ ବାହାରୁଛୁ କଟକ। କଟକ ତ ହେଇଗଲୁ, ନଖରା ପାଖରେ ଅଛୁ ଆମେ। ଜଷ୍ଟ 15-20 ମିନିଟ୍ ଲାଗିବ, ଆମେ ଘରେ ପହଞ୍ଚିବା। ଆଉ ଏଇଟା ଛୋଟ ବ୍ଲଗ୍ଟା, ଆପଣମାନେ ଭଲ ପାଇବା ଦିଅନ୍ତୁ। ମୋର ଆଶା ଅଛି ବହୁତ ଭଲ ପାଇବା ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମେ ନେକ୍ସଟ ଯୁଆଡ଼େ ବି ଯିବା, ବ୍ଲଗ୍ କରିବୁ, ଆପଣମାନଙ୍କୁ ଦେଖେଇବୁ। ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରିବେ। ମୋର ଆଶା ଅଛି ଆପଣ ଏଇ ଭିଡ଼ିଓଟିକୁ ବହୁତ ଭଲ ପାଇବା ଦେବେ। ଆଉ ମୋର ସର୍ଟ ଭିଡ଼ିଓ ଏବେ ରେଗୁଲାର ଅପଲୋଡ଼ ହେଉଛି, ଆପଣମାନେ ଦେଖନ୍ତୁ ସର୍ଟ ଭିଡ଼ିଓ। ଭଲ ଭଲ ଷ୍ଟୋରି ଆମେ ନେଇ କରୁଛୁ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୋର ଆଶା ଅଛି ଏଇ ଭିଡ଼ିଓଟିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଶା ୟୁଜରମାନଙ୍କୁ ଦିଲସୁ ଲଭ୍ you. ମୋର ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ସହ ପରିବାର ସହିତ ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ରହିଲି।